Hey guys, how are you all? So this is Mahesh and welcome back to Sarodia channel. So Sarodia channel କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। So finally we reached at day number 5 and today's topic is interview. So ଆଜିର କ୍ଲାସ୍ ହେଉଛି ଇଣ୍ଟରଭ୍ୟୁ ବିଷୟରେ, ଆମେ ଇଣ୍ଟରଭ୍ୟୁ କେମିତି ଫେସ୍ କରିବା ଆଣ୍ଡ ଆମେ କେମିତି ଆନ୍ସର୍ ଦେବା to the most common question, that is "Tell me about yourself." Tell me about yourself, most common question. A question ଆମେ ଆନ୍ସର୍ କେମିତି ଦେଇପାରିବା appropriately so that the interviewer cannot ignore you, right? ଦ୍ୱିତୀୟ କଥା ହେଲା, ଆମେ ଡେ ନମ୍ବର 4ରେ କ'ଣ ପଢ଼ିଥିଲେ, ଜଷ୍ଟ କ୍ୱିକଲି ରିକ୍ୟାପ୍। ଆମେ ପଢ଼ିଥିଲେ filler words or gap fillers ବିଷୟରେ। So gap fillers are very very important to speak fluent English. ତୁମେ ଯଦି କୌଣସି ଜାଗାରେ ଅଟକୁଛ, then it is very important to use filler words, ଯେମିତିକି like, you know, you see, to be honest, honestly speaking or something, actually, well, it's the tip of my tongue, at the end of the day. ଏସବୁ ୱାର୍ଡ଼ ଆମେ କେମିତି ଇଫେକ୍ଟିଭଲି ୟୁଜ୍ କରିବା so that you can speak English fluently, right? ତ ସେ ଭିଡ଼ିଓ ଯଦି ଦେଖିନ, ଯାଇକି ଦେଖ। ଦେନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ just like the video, share କର ସାଙ୍ଗମାନଙ୍କ ସହିତ ଯେଉଁମାନଙ୍କର ସ୍ପୋକନ୍ ଇଂଲିଶ ପୁଅର୍ ଅଛି, ସୋ that ସମସ୍ତଙ୍କୁ ହେଲ୍ପ ମିଳିପାରିବ, ରାଇଟ୍? ସୋ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। Okay, interview. So first time ଏସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପୂର୍ବରୁ ଟିକେ ବୁଝିବା କି ଇଣ୍ଟରଭ୍ୟୁର ଆକ୍ଚୁଆଲି ମତଲବ କ'ଣ ବା ତାଙ୍କର ମୋଟୋ କ'ଣ ଥାଏ, ଗୋଟେ କ୍ୟାଣ୍ଡିଡେଟ୍ର ମୋଟୋ କ'ଣ ଥାଏ। ଓକେ, ସୋ ଫାର୍ଷ୍ଟ ମୋଟୋ ହେଲା ଇଣ୍ଟରଭ୍ୟୁ ଯେଉଁମାନେ କରନ୍ତି, କଣ୍ଡକ୍ଟ କରନ୍ତି, ମାନେ କମ୍ପାନୀ ହେଉ, କୌଣସି ଅର୍ଗାନାଇଜେସନ୍ ହେଉ, ମେ ବି ଗଭର୍ଣ୍ଣମେଣ୍ଟର ହେଉ କି ମେ ବି ପ୍ରାଇଭେଟ୍ର ହେଉ, ଇଣ୍ଟରଭ୍ୟୁର ଯେ ତାଙ୍କର ମୋଟୋ ଥାଏ କି to hire a perfect candidate for their organization or for their company. ତାଙ୍କ କମ୍ପାନୀ ପାଇଁ, ତାଙ୍କ ଅର୍ଗାନାଇଜେସନ୍ ପାଇଁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ସେମାନେ ଖୋଜୁଥାନ୍ତି। They want to hire you, okay? ସେମାନେ ତୁମକୁ ହାୟାର କରିବାକୁ ଚାହାନ୍ତି। ବଟ୍ ପିଲାଙ୍କର ମୋଟୋ କ'ଣ ଥାଏ ବା କ୍ୟାଣ୍ଡିଡେଟ୍ର ମୋଟୋ କ'ଣ ଥାଏ? To crack the interview, to get that job. ଆଉ ବହୁତ ସାରା ପିଲା ଆସିଥାନ୍ତି, ସେ ସମସ୍ତଙ୍କର ସେମ୍ ଇଣ୍ଟେନସନ୍ ଥାଏ। ଦ୍ୱିତୀୟ କଥା ହେଲା, ପିଲାମାନେ ମାନେ କାହିଁକି ପାଆନ୍ତିନି? କିଛି ପିଲା ପାଆନ୍ତି, କିଛି ପିଲା ପାଆନ୍ତିନି। ଯେଉଁମାନେ ବୁଝିପାରନ୍ତି ଇଣ୍ଟରଭ୍ୟୁର ମୋଟୋ ବା ଇଣ୍ଟେନସନ୍ କ'ଣ, ଆଉ ଯେଉଁଟାକି ଯେଉଁମାନେ ଅଣ୍ଡରଷ୍ଟାଣ୍ଡିଂ ସହିତ ସେମାନେ ଆନ୍ସର୍ ଦିଅନ୍ତି, ସେମାନେ ହିଁ ପାଇପାରନ୍ତି। ଯେଉଁମାନେ ଅଣ୍ଡରଷ୍ଟାଣ୍ଡିଂ ନଥାଏ ବା ସେମାନେ ଜାଣିଛନ୍ତି ଇଣ୍ଟରଭ୍ୟୁ ଗଲା ମାନେ ଆମକୁ ଏ କୋଶ୍ଚିନ୍ଟା ପଚରା ହେବ, ତାର ଆନ୍ସର୍ ଘୋଷିକି ପଳାନ୍ତି ବଳଦ ଭଳିଆ, ସେମାନଙ୍କୁ ଟୋଟାଲି ମିଳେନି, ରାଇଟ୍? ତ ଫାଷ୍ଟ ମୋର କାମ ହେଲା ତୁମକୁ ଫାଷ୍ଟ ବୁଝିବା ଦରକାର କି ଇଣ୍ଟରଭ୍ୟୁଅରର ମୋଟୋ କ'ଣ ଥାଏ, ଇଣ୍ଟେନସନ୍ କ'ଣ ଥାଏ। ତା ଇଣ୍ଟେନସନ୍କୁ ଯଦି ତୁମେ ବୁଝିଗଲ, then you can crack the interview, okay? So ଇଣ୍ଟରଭ୍ୟୁର ସବୁବେଳେ ମୋଟୋ କ'ଣ ଥାଏ? To hire a perfect candidate for their organization, right? ତ ତୁମ ମାଇଣ୍ଡରେ ଏଇଟା ରହିବା ଦରକାର ଯେ କି ମୁଁ ଯାହା ବି ଆନ୍ସର୍ ଦେବି, ମୁଁ ଯାହା ବି କହିବି, that to be related to their post. ଯେଉଁ ବି ପୋଷ୍ଟ ବାହାରିଛି, ମାନେ ଯେଉଁ ବି ଜବ୍ ବାହାରିଥିବ, ମେ ବି ଗଭର୍ଣ୍ଣମେଣ୍ଟର ହଉ କି ପ୍ରାଇଭେଟ୍ର ହଉ, ଯେଉଁଥିପାଇଁ ତୁମେ ଇଣ୍ଟରଭ୍ୟୁ ଦେବାକୁ ଯାଉଛ। କାହିଁକିନା ଆଜି ଗୋଟେ ପର୍ଟିକୁଲାର ଜବ୍ ବିଷୟରେ ତୁମକୁ କହିପାରିବିନି, ଗୋଟେ ଓଭରଅଲ୍ ତୁମକୁ ଗୋଟେ ନଲେଜ ଦେଉଛି ଗୋଟେ, ରାଇଟ୍? ଯେଉଁ ବି ଜବ୍ ବାହାରିଥିବ, ମେ ବି ଗଭର୍ଣ୍ଣମେଣ୍ଟର ହଉ କି ପ୍ରାଇଭେଟ୍ର ହଉ କି ଏନି କମ୍ପାନୀ, ରାଇଟ୍, ତାଙ୍କ ଜବ୍ ଡେସ୍କ୍ରିପସନ୍ଟାକୁ ଭଲସେ ପଢ଼। ମେ ବି ଗଭର୍ଣ୍ଣମେଣ୍ଟର ବହୁତ ପିଲା, କିଛି ପିଲା କମେଣ୍ଟ କରିଥିଲେ କି ସାର୍, OAVS ପାଇଁ ଆମକୁ ଆଗକୁ ଇଣ୍ଟରଭ୍ୟୁ ଅଛି। ତ ତାର ଡେସ୍କ୍ରିପସନ୍ଟା ତ ଭଲସେ ପଢ଼ କି ଆକ୍ଚୁଆଲି ଯେଉଁ ଜବ୍ର ରୋଲ୍ଟା କ'ଣ। ତ ଡେସ୍କ୍ରିପସନ୍ ସବୁ ଜିନିଷ ଲେଖା ହେଇଥିବ। ଡେସ୍କ୍ରିପସନ୍ ଯଦି ଠିକ୍ରେ ପଢ଼ୁଛ ତମେ ଭଲସେ ଆନ୍ସର୍ ଦେଇପାରିବ। ଠିକ୍ ଅଛି, ଜବ୍ ରୋଲ୍ଟା ବୁଝ କି ଯେଉଁ ପୋଷ୍ଟ ବାହାରିଛି ତାର ରୋଲ୍ଟା କ'ଣ, ତ ସେଇ ରିଲେଟେଡ଼ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ, ରାଇଟ୍? ସୋ ଫାର୍ଷ୍ଟ ଜିନିଷ ଆମେ କେମିତି ଆନ୍ସର୍ ଦେବା? The most common question, "Tell me about yourself", ସବୁ ଜାଗାରେ ଆପ୍ଲାଏ କରାଯାଏ ଏ ଜିନିଷଟା। ତ ତାର ଆନ୍ସର୍ ଆମେ କେମିତି ଦେବା, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବୁଝିବା। ଓକେ, ତ ତାକୁ ମୁଁ ପୁରା ବ୍ରେକ୍ଡାଉନ୍ କରିଦେଇଛି ଯେମିତିକି ତୁମେ ଆରାମସେ ବୁଝିପାରିବ, କୌଣସି ମାନେ ଗୋଟେ କାଜୁଆଲ୍ ଆନ୍ସର୍ ନ ଦେଇକି। ତ ଏଇଟା ସବୁ ଜାଗାରେ ତୁମେ ଆପ୍ଲାଏ କରିପାରିବ। ତୁମେ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଯାଅ କି ପ୍ରାଇଭେଟ୍ ସେକ୍ଟରକୁ ଯାଅ, କୌଣସି ବି କମ୍ପାନୀ, କୌଣସି ଅର୍ଗାନାଇଜେସନକୁ ଯାଅ, ସେମ୍ ସିକ୍ୱେନ୍ସରେ ତୁମେ ଆନ୍ସର୍ ଦେଇପାରିବ। କ'ଣ କ'ଣ ଏଥିରେ ଅଛି? ଆମେ ଫାର୍ଷ୍ଟ ହେଲା greeting, then thank, name, place, personality, qualification, skill and experience, family, hobbies, then ending the answer. So ଏଇ ଟୋଟାଲି ଯେଉଁ ଆନ୍ସର୍, ତା ଭିତରେ ଆମକୁ ଆଉ ତିନିଟା ଜିନିଷ ମାଇଣ୍ଡ ରଖିବାକୁ ପଡ଼ିବ କି ଆମକୁ ପଚରା ହେଉଛି "Tell me about yourself", but ସେମାନେ ଆନ୍ସର୍ ଆଉ କିଛି ଚାହାନ୍ତି। ଓକେ, କେମିତି? ଦେଖ, ଗୋଟେ ଜିନିଷ କ୍ଲିୟର ହେଇଯାଏ କି ତୁମ ପର୍ସନାଲ୍ ଲାଇଫ୍ରେ ତାଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ। ଯେ ଇଣ୍ଟରଭ୍ୟୁଅର୍ ଥାଏ, ତମେ ଭାବ ଯେ "Tell me about yourself" ପଚରା ହେଲା ମାନେ ମୁଁ ଯାଇକି ମୋର ପୁରା ପୋଥି ତାଙ୍କ ଆଗରେ ଖୋଲିବି, ମାନେ ମୋ ଟୋଟାଲ୍ ଲାଇଫ୍ ଷ୍ଟୋରି, ତାଙ୍କ ପିଲାଦିନୁ କ'ଣ କରିଥିଲି, କେଉଁଠି ମାନେ ପଢ଼ିଥିଲି, ସବୁ ଟୋଟାଲ୍ ଡିଟେଲ୍ ପୁରା ଡେସ୍କ୍ରିପସନ୍ କରିବି ନା। ଗୋଟେ ବ୍ରିଫ୍ ଡେସ୍କ୍ରିପସନ୍ ତୁମର ଦେବାକୁ ପଡ଼ିବ ନିଜ ବିଷୟରେ। ବାକି ସେମାନଙ୍କର ମେନ୍ ଯେଉଁ ଜିନିଷଟା ଦେଖନ୍ତି ସେମାନେ କି ପିଲାର ପର୍ସନାଲିଟି କେଉଁ ଭଳିଆ, ୟା ପାଖରେ କାପାବିଲିଟି ଅଛି ନା ନାହିଁ, ଯେଉଁ ଜବ୍ ରୋଲ୍ ବାହାରିଛି ତାକୁ ମାନେ ନିଭାଇବା ପାଇଁ, ସେଇ ରୋଲ୍ଟା ପ୍ଲେ କରିବା ପାଇଁ। ଓକେ, ତ ଏଇସବୁ ଜିନିଷ ସେମାନେ ଦେଖନ୍ତି। ସେମାନେ ଦେଖନ୍ତି କି ତମେ ଫିଟ୍ ନା ନାହଁ, ମାନେ why will select you, the exact question ସେମାନଙ୍କ ମାଇଣ୍ଡରେ ଚାଲିଥାଏ କି ଆମେ ତୁମକୁ କାହିଁକି ସିଲେକ୍ଟ କରିବୁ। ଓକେ, ତୁମକୁ ବି ଏଇଟା ମାଇଣ୍ଡ ରଖିବା ଦରକାର ଯେ କି why you will select me, ମାନେ ଆପଣ ମୋତେ କାହିଁକି ସିଲେକ୍ଟ କରିବେ, ସେଇ କୋଶ୍ଚିନ୍ଟା ମାଇଣ୍ଡ ରଖିବା ଦରକାର। ସେଇଭଳିଆ ତୁମେ ଆନ୍ସର୍ ଦେବ।
ସେ କୋଶ୍ଚିନ୍କୁ ବେସ୍ କରିକି ଆନ୍ସର୍ ଦେବ। ତୁମର ସବୁ ଆନ୍ସର୍ ତାଙ୍କ ଜବ୍ ରୋଲ୍ ସହିତ କନେକ୍ଟେଡ଼ ହେବା ଦରକାର ସେଇଭଳିଆ, ରାଇଟ୍? ଏତିକି ଜିନିଷ ବୁଝିଗଲ, ଏଇଟା ଫାର୍ଷ୍ଟ କ୍ଲିୟର ହଉ, କାହିଁକିନା ଏଇଟା ଯେଉଁ ପର୍ଯ୍ୟନ୍ତ ନ ବୁଝୁଛ, ଦେନ୍ ତୁମେ ଖାଲି ଘୋଷି ଚାଲିବ, ଘୋଷି ଘୋଷି ଯାଇକି ସେଠି ମାନେ ଯେତେବେଳେ କହିବ ସେ ସମୟରେ ଖାଲି ଥଙ୍ଗେଇ ଥଙ୍ଗେଇ କହିବ, ମେ ବି ୱାର୍ଡ଼ ଫାର୍ଡ଼ ମନେ ପଡ଼ିବନି, କାହିଁକିନା ତୁମେ ଘୋଷିକି ଯାଇଛ, ନର୍ଭସ୍ ଲାଗିବ ତୁମକୁ। ତ ଆଜି ତୁମକୁ ଯେଉଁ ଟେକ୍ନିକ୍ ବତେଇବି, ଏଇଟା କହିଦେବି କେମିତି କେମିତି ଆନ୍ସର୍ ଦେବ। ଲାଷ୍ଟରେ ତୁମକୁ କିଛି ଟେକ୍ନିକ୍ ବତେଇବି କି କେଉଁ କେଉଁ ଟେକ୍ନିକ୍ ତୁମେ ଆପ୍ଲାଏ କଲେ ତୁମେ ଇଣ୍ଟରଭ୍ୟୁରେ ତୁମେ ଗୋଟେ କାଜୁଆଲ୍ କନଭରସେସନ୍, ମାନେ କାଜୁଆଲ୍ ତ ନୁହଁ, ଗୋଟେ ନର୍ମାଲ୍ ନ୍ୟାଚୁରାଲ୍ କନଭରସେସନ୍ ଭଳିଆ ତାକୁ ଆରାମସେ କରିକି ଆସିପାରିବ, କୌଣସି ନର୍ଭସ୍ ଲାଗିବନି, କନଫିଡେନ୍ସ ତୁମର ହାଇ ରହିବ। ଲାଷ୍ଟରେ ସେ ଟେକ୍ନିକ୍ ବତେଇବି। ଓକେ, ଫାର୍ଷ୍ଟ ଆମେ ସିକ୍ୱେନ୍ସ ଦେଖିଦେବା କି କେମିତି ଆମେ ଇଣ୍ଟରଭ୍ୟୁର ଆନ୍ସର୍ ଦେଉଛେ, right? So how to answer to the most common question, "Tell me about yourself." Okay, so ମୁଁ ତୁମକୁ କହିସାରିଛି, they have no interest to know about your personal life, so don't describe more about your personal life. ତ ପର୍ସନାଲ୍ ଲାଇଫ୍ ବିଷୟରେ ବେଶୀ କିଛି ଡେସ୍କ୍ରିପସନ୍ ଦରକାର ନାହିଁ, ରାଇଟ୍? ତ ଷ୍ଟାର୍ଟିଂ କରିବ ଗ୍ରିଟିଂରୁ। ଆଉ ଦ୍ୱିତୀୟ ହେଲା ଗ୍ରିଟିଂରେ ଦୁଇଟା ଜିନିଷ ଆସୁଛି। ଏଇଟା ଏଠୁ ମାନେ ଷ୍ଟାର୍ଟ ହେଲା ଏଇ ଜିନିଷଟା, ଭିଡ଼ିଓଟା। ଗ୍ରିଟିଂରେ ଜିନିଷ ଆମେ ସାଙ୍ଗମାନଙ୍କୁ ହାଏ କିମ୍ବା "Hey, how are you? Hi, how are you" ଏଇଟା କହୁଛି, ବଟ୍ ଇଣ୍ଟରଭ୍ୟୁରେ ଆମେ ଏଇଟା କହିପାରିବାନି। ଓକେ, ଏଇଟା ଇନଫର୍ମାଲ୍ ହେଇଯାଉଛି। ବାକି ଆମେ ଇଣ୍ଟରଭ୍ୟୁରେ କ'ଣ କରିପାରିବା ନା "Hello, hello sir, hello madam," right? या फिर "Good morning, good morning sir, good morning madam, good evening." Okay, ଏଇଠୁ ଷ୍ଟାର୍ଟ କରିବା ଗ୍ରିଟିଂ। ତ ଗ୍ରିଟିଂ ହ୍ୟାଲୋ କିମ୍ବା ଗୁଡ୍ ମର୍ଣ୍ଣିଂ କିମ୍ବା ଗୁଡ୍ ଇଭିନିଂରୁ, ତୁମର ଯେଉଁ ଟାଇମ୍ରେ ତୁମର ଇଣ୍ଟରଭ୍ୟୁ ହେଉଥିବ, ତୁମେ ସେଇ ଟାଇମ୍ରୁ ଷ୍ଟାର୍ଟ କରିବ। "Hello sir" or "Good evening sir, good morning sir" या फिर ମ୍ୟାଡ଼ାମ୍। ଗ୍ରିଟିଂ ପଳେଇଲା। Then thank them. First of all, thank you so much for giving me the opportunity to tell me something about myself. But this is not necessary. ଏଇଟା ନେସେସରି ନୁହଁ, ଏଇଟା ହେଉଛି ଅପସନାଲ୍। ଏଇଟା ତୁମେ thank ତୁମେ ଜଣେଇ ପାର କିମ୍ବା ଡାଇରେକ୍ଟଲି ହ୍ୟାଲୋ ମ୍ୟାଡ଼ାମ୍, ତାପରେ ଷ୍ଟାର୍ଟିଂ କରିପାର ତୁମ ନାଁରୁ ବା ନେମ୍ରୁ, ଥାର୍ଡ଼ ଷ୍ଟେପ୍ରୁ। ଏଇ ସେକେଣ୍ଡ ଷ୍ଟେପ୍ଟା ତୁମେ ସ୍କିପ୍ ବି କରିପାରିବ, ରାଇଟ୍? ଜଷ୍ଟ ମୁଁ ଜଣେଇଦେଲି। ଓକେ, ତୁମେ ଯେତେ ଲମ୍ବା କିଛି କହିପାରୁନ, "Thanks for giving me the opportunity to speak something about myself," ଏଇଟା ଯଦି ନ କହିପାରୁଛ ତ ଲମ୍ବା, "Thanks for the opportunity" ଏମିତି ବି କହିପାରିବ, but not necessary. Second step is not necessary, right? Okay, so first ତୁମେ କହିଲେ କି "Hello sir" or "Good morning sir, thanks for the opportunity." Then start କର ଏଠୁ। ତ ନାଁ ଯେତେବେଳେ କହିବ, ସେଥିରେ ବି ଦୁଇଟା ଅପସନ୍ ଅଛି କି ଆମେ ଏମିତି କହୁଛେ କି myself Rajesh, myself Sagar. Myself କେବେ ଇଣ୍ଟରଭ୍ୟୁରେ କହିବନି କି ଟୋଟାଲି କହିବନି। ତୁମେ କହିବ କ'ଣ ନା "I am Rajesh Sahu" ମନେକର। "Hello sir, good morning sir, I am Rajesh Sahu" या फिर "Hello sir, my name is." ଏଇଠୁ ଷ୍ଟାର୍ଟ କର। ଏଇ ଫ୍ରେଜ୍ଟା ମନେ ରଖ, I am ତାପରେ ତୁମ ପୁରା ନାଁ, या फिर my name is ତୁମ ପୁରା ନାଁ ତାପରେ। Okay, "Hello sir, good morning" या फिर "Good morning sir, I am Rajesh Sahu" या फिर "Hello sir, I am, sorry, my name is Rajesh Sahu." Okay, ତ ଗ୍ରିଟିଂ ପଳେଇଲା, ଦେନ୍ thank ବି ତୁମକୁ କହିଥିଲେ ଏଇଟା ଅପସନାଲ୍, ଦେନ୍ ନେମ୍ ପଳେଇଲା, ଦେନ୍ ପ୍ଲେସ୍। ପ୍ଲେସ୍ରେ ତୁମେ କେମିତି ପ୍ଲେସ୍ କହିବ? ତୁମ ଅରିଜିନାଲ୍ ପ୍ଲେସ୍, ଯେଉଁଠି ତୁମେ ଜନ୍ମ ହୋଇଛ, ଯେଉଁ ଡିଷ୍ଟ୍ରିକ୍ଟରେ ଜନ୍ମ ହୋଇଛ, ସେଇ ଡିଷ୍ଟ୍ରିକ୍ଟ ନାଁ ତୁମେ କହିପାରିବ। ତୁମ ଗାଁ ନାଁ କହିଲେ ସମସ୍ତେ ବୁଝିପାରିବେନି, ଡିଷ୍ଟ୍ରିକ୍ଟ ନାଁ କୁହ, ରାଇଟ୍? ସୋ ଏମିତି କରିପାରିବ ତୁମେ। ଏଇ ଫ୍ରେଜ୍ଟା ମନେ ରଖ, I am from ନହେଲେ I belong to, ଏଇଟା ନହେଲେ ସେଇଟା। ଯେମିତିକି ମୁଁ ଏଠି କ'ଣ କହିଲି, I am Rajesh Sahu or my name is Rajesh Sahu, ଏଇଟା ୟୁଜ୍ କରିପାରିବ। ବଟ୍ my self totally use କରିବନି, ମାଇ ସେଲ୍ଫ ଇଣ୍ଟରଭ୍ୟୁରେ ୟୁଜ୍ କରିପାରିବନି। ମାଇ ସେଲ୍ଫ ପିଲା କହନ୍ତି ନା, "Sir, myself Rajesh Sahu, hello sir, good morning sir, myself Rajesh," not myself. Okay, I am or my name is. Then ତୁମେ କେଉଁ ପ୍ଲେସ୍ରୁ। ଓକେ, ଏଇଟା ବହୁତ ସିମ୍ପଲ୍ ସିକ୍ୱେନ୍ସରେ ମନେ ରଖ। ଆଗ ମୋତେ ଗ୍ରିଟିଂ କରିବାର ଅଛି, ଦେନ୍ thank you ଜଣାଇବାର ଅଛି, then name, then place, then ଆସିବ ବହୁତ ସାରା ଜିନିଷ, personality, qualification, skill and experience. Okay, ତ ଯେତେବେଳେ ପ୍ଲେସ୍ ତୁମେ ଜଣାଉଛ, ସିମ୍ପଲ୍ ଫ୍ରେଜ୍, ବହୁତ ହି ସିମ୍ପଲ୍, ତୁମେ ଆରାମସେ କହିପାରିବ "I am from Khordha, I am from Bhubaneswar." Okay, ନହେଲେ "I belong to Khordha, I belong to Nayagarh, I belong to whatever your district is." Okay, ତୁମେ କହିପାରିବ ଏଠି "I belong to Khordha." Okay, then quick recap. Hello sir or good morning sir, I am Rajesh Sahu, I belong to Khordha. Okay, ଏତିକି ବାଟ ଆମେ ପଳେଇଲେ ପ୍ଲେସ୍ ପର୍ଯ୍ୟନ୍ତ। ଦେନ୍ ପର୍ସନାଲିଟି। ସୋ ପର୍ସନାଲିଟିରେ ଏଇ ଫ୍ରେଜ୍ଟା ମନେ ରଖ। ମୁଁ ଏଇଟା ଲେଖିଦେଇଛି କାହିଁକି ଫ୍ରେଜ୍ ଗୁଡ଼ା, କାହିଁକିନା ତୁମକୁ ବୁଝିବାକୁ ଇଜି ହେବ, ତୁମ ସିକ୍ୱେନ୍ସଟା ମନେ ରଖିବାକୁ ବି ଇଜି ହେବ, ରାଇଟ୍? ସୋ ତୁମ ପର୍ସନାଲିଟି ମାନେ କ'ଣ? ତୁମେ ଆକ୍ଚୁଆଲି ତୁମ ପର୍ସନାଲିଟି କେଉଁ ଟାଇପ୍ର? ଆମେ hard working, ଆମେ brave, I am gentle, I am a team player, ଆମେ କ୍ରିଏଟିଭ୍ ପର୍ସନ୍। ଏଇଟା ହେଉଛି ତୁମ ପର୍ସନାଲିଟିରେ ଯାଉଛି ସବୁ, ହେଲା। ତ ବହୁତ ସାରା ଅପସନ୍ ଦେଇଛି, ତୁମେ ଯଦି ଆଉ କିଛି ଅପସନ୍ ଜାଣିଛ ତୁମ ନିଜ ବିଷୟରେ, ଦେନ୍ ଲେଖିପାରିବ, ରାଇଟ୍?
ତୁମେ ନିଜେ କହିପାରିବ, right? So I am a hard working person, ତୁମେ କହିପାରିବ ଏମିତି ପର୍ସନାଲିଟିରେ, I am hard working person, I am a creative person, I am a gentle person, I am a goal oriented person. ଏଗୁଡ଼ା ସବୁ ମନେ ରଖ। ଏଗୁଡ଼ା କହିଲେ ତୁମକୁ ସେ ଇଣ୍ଟରଭ୍ୟୁରେ ସେଇଟା ଇମ୍ପ୍ରେସିଭ୍ ହେବ, right? I am a gentle person, I am goal oriented ଭଲ ହେବ, ହାର୍ଡ଼ ୱାର୍କିଂ ବି ଭଲ ହେବ, କ୍ରିଏଟିଭ୍ ବି ବଢ଼ିଆ ହେବ। ତ ଯେଉଁଟା ବି ତୁମେ ୟୁଜ୍ କରିପାରିବ। Okay, then quick recap. Hello sir, I am Rajesh Sahu. Okay, then I am from Khordha. I belong to Khordha. I am a hard working and creative person. Okay, ଆମେ କେଉଁ ପର୍ଯ୍ୟନ୍ତ ଗଲେ ବର୍ତ୍ତମାନ? ପର୍ସନାଲିଟି ପର୍ଯ୍ୟନ୍ତ ପଳେଇଲେ, 5 number, sequence number 5. Then qualification. ଦେଖ, ତୁମକୁ ତାପରେ କ୍ୱାଲିଫିକେସନ୍ କହିବାର ଅଛି। ତୁମେ ତୁମର ମାନେ ପ୍ରାଇମେରୀ ସ୍କୁଲରୁ ଆରମ୍ଭ କରିକି ଗ୍ରାଜୁଏସନ୍ ପର୍ଯ୍ୟନ୍ତ କହିବା କିଛି ଦରକାର ନାହିଁ। ନର୍ମାଲି ତୁମର ଫାଇନାଲ୍ ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ ଯାହା ବି ଅଛି, ତୁମେ ସେଇଟା କହିପାରିବ, ରାଇଟ୍? ତ ଷ୍ଟାର୍ଟିଂରୁ ପିଲା କ'ଣ କରନ୍ତି ନା, ଟୋଟାଲି ମୁଁ ପ୍ରଥମ ପଢ଼ିଥିଲି ଏଠି, ଦ୍ୱିତୀୟ ଏଠି ପଢ଼ିଥିଲି, ଦେନ୍ ମୁଁ ଗଲି ଗୋଟେ ଏମ୍ଇ ସ୍କୁଲକୁ, ଦେନ୍ ମୁଁ ହାଇ ସ୍କୁଲକୁ ଆସିଲି, ଏଗୁଡ଼ା କିଛି କହିବା ଦରକାର ନାହିଁ। ଓକେ, ତ କ୍ୱାଲିଫିକେସନ୍ ଆମେ କ'ଣ କହିବା? ସିମ୍ପଲ୍ ଫ୍ରେଜ୍ ମନେ ରଖ, I am in. Okay, I am in. ଯଦି ତୁମର ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି, ଡିଗ୍ରୀ କମ୍ପ୍ଲିଟ୍ ହେଇଛି, then I have completed. Okay, I have completed କହିପାରିବ। ଓକେ, ଯଦି ତୁମେ ଅଲରେଡ଼ି ଅଛ ବର୍ତ୍ତମାନ degree first year, second year, third year ଅଛ, then I am in BA first year. Okay, I am in BA first year. ଯଦି ତୁମର ଡିଗ୍ରୀ ସରିଯାଇଛି, then I have completed BA in special subject କି ଅନର୍ସ ତୁମେ ଯେଉଁଟା ନେଇଥିବ। ନହେଲେ ଯଦି ତୁମର ଅଲରେଡ଼ି ତୁମେ ଅଛ, ଡିଗ୍ରୀରେ ଅଛ, ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍ରେ, I have a bachelor's degree in chemistry. Sorry, BA ଲେଖିଛି ମୁଁ, କେମିଷ୍ଟ୍ରି ଏଇଟା BSc ହେବ। ଓକେ, BSc ହେବ। ବିଏରେ ତୁମର ଯାହା ବି ଆର୍ଟ୍ସରେ ତୁମର ଯାହା ବି ଅନର୍ସ ଅଛି, ତୁମେ ଲେଖିପାରିବ ବା କହିପାରିବ ତୁମେ ସେଇଟା। Okay, I have a bachelor's degree in English, I have a bachelor's degree in chemistry. Okay, whatever ତୁମର ଯାହା ବି ଅଛି। So I am in BA first year, second year, third year, ଯାହା ବି ଅଛି ତୁମର। I have a bachelor's degree in education or psychology or ତୁମର ଯାହା ବି ଆର୍ଟ୍ସରେ କ'ଣ ସବଜେକ୍ଟ ମୁଁ ଜାଣିନି। ଓକେ, ସାଇନ୍ସରେ ଏଇଟା କେମିଷ୍ଟ୍ରି ମୁଁ ଲେଖିଦେଇଛି। ଓକେ, ତାପରେ ଆମେ କୌଣସି ପର୍ଟିକୁଲାର କଲେଜରୁ ଆମେ ମାନେ ପାସ୍ ଆଉଟ୍ ହେଇଛେ ବା ପଢ଼ୁଛେ, ବା ନୟାଗଡ଼ କଲେଜ କିମ୍ବା ଖୋର୍ଦ୍ଧା PN college କିମ୍ବା BJB college, କୌଣସି ଗୋଟେ କଲେଜ ନା ତୁମେ ଲେଖ ଯେଉଁ କଲେଜରେ ତୁମେ ପଢ଼ୁଛ। Then under or from Utkal University. Okay, under ଆମର ତୁମର ୟୁନିଭର୍ସିଟି, ଫକୀରମୋହନ ୟୁନିଭର୍ସିଟି କି ଉତ୍କଳ ୟୁନିଭର୍ସିଟି କି ଆମର ବହୁତ ସାରା GM university, ବହୁତ ସାରା ୟୁନିଭର୍ସିଟି ଅଛି। ଓକେ, ତୁମର ଯେଉଁ ବି ୟୁନିଭର୍ସିଟି, ତୁମେ ସେ ଲାଷ୍ଟକୁ ସେଇଟା ଲେଖିବ। ତ ଫ୍ରେଜ୍ଟା ଆଉଥରେ ମନେ ରଖ, I am in BA first year, I have a bachelor's degree in, ତ କେମିଷ୍ଟ୍ରି ମୁଁ ଲେଖିଦେଇଛି ଜଷ୍ଟ ଏକ୍ଜାମ୍ପଲ୍ ପାଇଁ, ମନେକର education. Okay, education, bachelor's degree in education. Then from ତୁମର ଯେଉଁଟାକି ନେଟିଭ୍ ଯେଉଁ କଲେଜରେ ତୁମେ ପଢ଼ୁଛ, ସେ କଲେଜ ନାଁ ଲେଖିବ। ମୁଁ କୌଣସି କଲେଜ ନାଁ ଲେଖିନି। ଦେନ୍ ଏଠି ଅଣ୍ଡର ଉତ୍କଳ ୟୁନିଭର୍ସିଟି, ଅଣ୍ଡର ତୁମର ଯେଉଁଟା ୟୁନିଭର୍ସିଟି ଅଛି, ସେ ୟୁନିଭର୍ସିଟି ନାଁ ତୁମେ ଲେଖିପାରିବ ଏଠି। ଓକେ, ଯଦି ଡାଇରେକ୍ଟଲି ତୁମେ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଛ, ଦେନ୍ ମୁଁ ଏଇଟା ଡାଇରେକ୍ଟଲି ଲେଖିଥିଲି ସେଥିପାଇଁ I mean BA first year, I have a bachelor's degree in education, okay, from Utkal University. Directly ଯଦି ୟୁନିଭର୍ସିଟିରେ ପଢ଼ୁଛ, ତୁମେ ଲେଖିପାରିବ, ନୋ ପ୍ରୋବ୍ଲେମ୍। ଓକେ, ନହେଲେ ତୁମେ କଲେଜ ନା, ଦେନ୍ ଅଣ୍ଡର ଉତ୍କଳ ୟୁନିଭର୍ସିଟି। ଦେନ୍ ତୁମେ ଫାର୍ଷ୍ଟ ଇୟର୍ ମାନେ ଫାର୍ଷ୍ଟ କ୍ଲାସ୍ କି ସେକେଣ୍ଡ କ୍ଲାସ୍ କି ଥାର୍ଡ଼ କ୍ଲାସ୍, ଯାହା ବି ତୁମର ଆଚିଭମେଣ୍ଟ ଅଛି, ତୁମେ ସେଇଟା କହିପାର, ନ କହିପାର, ଅପସନାଲ୍। ନ କହିଲେ ଭଲ, କିଛି ଅସୁବିଧା ନାହିଁ, କାହିଁକିନା ସମସ୍ତଙ୍କର ତ ଫାର୍ଷ୍ଟ କ୍ଲାସ୍ ନଥିବ ନା, ରାଇଟ୍? ସୋ ତାପରେ ଦେଖ ତ, as a student you are a fresher. Okay, ତୁମର ଫ୍ରେଶର, ତୁମେ ଫ୍ରେସର, ତୁମର କୌଣସି ୱାର୍କ ଏକ୍ସପିରିଏନ୍ସ ନାହିଁ ବର୍ତ୍ତମାନ, ତ ସେଥିପାଇଁ ମୁଁ ଲେଖିଛି ଫ୍ରେସର। ତ କ୍ୱାଲିଫିକେସନ୍ ହେଉଛି 6 ନମ୍ବର ସିକ୍ୱେନ୍ସ। ତ 7 ନମ୍ବରରେ ସ୍କିଲ୍ ଆଣ୍ଡ ଏକ୍ସପିରିଏନ୍ସ ବିଷୟରେ ଲେଖା ହେଇଛି। ତ ତୁମେ ତ ଗୋଟେ ଷ୍ଟୁଡେଣ୍ଟ, ତୁମ ସ୍କିଲ୍ କୌଣସି ନାହିଁ, ସରି, ସ୍କିଲ୍ ମେ ବି ଥାଇପାରେ, ବଟ୍ ଏକ୍ସପିରିଏନ୍ସ ନାହିଁ, ରାଇଟ୍? ତ ତୁମେ ଏଠି ଲେଖିବ, କହିପାରିବ କି ଆମେ ଫ୍ରେସର। ଯଦି ତୁମେ ଆଡ଼ିସନାଲି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ତୁମର, ଯେମିତିକି ତୁମେ କୌଣସି କୋଚିଂରେ ଯାଇକି ପଢ଼ଉଥିଲ କିମ୍ବା ଏକ୍ସଟ୍ରା କିଛି ପିଲାଙ୍କୁ ଟ୍ୟୁସନ୍ କରୁଥିଲ, ତୁମର ଟିଚିଂ ଜବ୍ ପାଇଁ ଯାଇଛ ସ୍ପେଶାଲି, ତ କିଛି ଏକ୍ସପିରିଏନ୍ସ ଅଛି, ତୁମେ ସେଠି କହିପାରିବ। Okay, I have 1 year of experience teaching high school student. Okay, I have one year of experience teaching math to the high school student or plus 2 student. Okay, ଯାହା ବି ତୁମର ଏକ୍ସପିରିଏନ୍ସ ତୁମେ କହିପାରିବ, right? Skill and experience. Extra skill କିଛି ଅଛି କି, ତ ସେଇଟା ବି ତୁମେ କହିପାରିବ। ଏକ୍ସଟ୍ରା ସ୍କିଲ୍ ଯାହା ବି ତୁମର ଅଛି, I have completed Java, CA, CA++ ଯଦି କିଛି ଏକ୍ସଟ୍ରା ମାନେ କୋର୍ସ ତୁମେ କମ୍ପ୍ଲିଟ୍ କରିଛ, ତାକୁ ବି କହିପାରିବ। ଏକ୍ସଟ୍ରା ସ୍କିଲ୍ ତୁମର ସେଗୁଡ଼ା ସବୁ, right? Then family. So family ବହୁତ ସିମ୍ପଲ୍, ମାନେ ଟୋଟାଲି ପୁରା ଡେସ୍କ୍ରାଇବ୍ କରିବା ଦରକାର ନାହିଁ କି ମୋ ବାପା ଏଇଆ କରୁଛନ୍ତି, ମୋ ବୋଉ ଏଇଆ କରୁଛନ୍ତି, ତ ଆମେ ପାଞ୍ଚଟା ମାନେ ଭାଇ ଭଉଣୀ ଅଛୁ, ବେଶୀ କିଛି କହିବା ଦରକାର ନାହିଁ। ସିମ୍ପଲ୍, ତୁମେ କେଉଁ ଫ୍ୟାମିଲିରେ ରହୁଛ, is it a nuclear family, is it a joint family, ତୁମକୁ ସେଇଆ କହିବାର ଅଛି। Okay, so I live in a, ଏଇ ଫ୍ରେଜ୍ଟା ମନେ ରଖ, I live I live in a joint family or I live in a nuclear family. ଏଇ ଫ୍ରେଜ୍ଟା ମନେ ରଖ। Then there are 9 members in my family, there are 5 members in my family, whatever. ଯେତେ ଜଣ ତମ ଘରେ ଅଛନ୍ତି ଟୋଟାଲ୍ କହିଦେଲ କି there are 9 members or 5 members in our family. Okay, ଗଲା ଇଏ। ଦେନ୍ ହବିଜ୍। ହବିଜ୍ରେ ତୁମର କିଛିଟା ହବି, ଯାହା ବି ତୁମର ଗୋଟେ ଦୁଇଟା ତିନିଟା ଯାହା ବି ହବିଜ୍ ତୁମେ କହିପାରିବ କି I like to play cricket, I like to read novels, I like to write journals and I like to travel the world. ସେ ତିନିଟା ତୁମେ କହିବ ଯାହା ବି ତୁମର ହବି ଅଛି। ତ ଏଇଟା ତୁମର ବହୁତ ପିଲା ଦେଖୁଛ ଭିଡ଼ିଓ, ତ କାହାର କ'ଣ ହବି ଅଛି ମୁଁ ତ ଜାଣିନି। ଦେନ୍ ନର୍ମାଲି ପିଲାଙ୍କର I enjoy playing cricket, I love to write journals, I like to read, ଯାହା ବି ତୁମର ଅଛି ତୁମେ କହିପାରିବ। ଓକେ, ଏଇଟା ହବିଜ୍ ଗଲା। Then ending the answer. Ending answer ସବୁବେଳେ ତାଙ୍କର ଯେଉଁ ପୋଷ୍ଟଟା ବାହାରିଛି, ଯେଉଁ ଜବ୍ ଡେସ୍କ୍ରିପସନ୍ ତୁମେ ପଢ଼ିଥିଲ, ତାକୁ ରିଲେଟ୍ କଲା ଭଳି ଆନ୍ସର୍ ତୁମେ ଦେବ। Okay, so I am applying for the job because I believe I can excel my growth, I can excel my career in this particular post, whatever teaching post ଯାହା ବି ତୁମର ବାହାରିଥିବ। ତ ମୁଁ ତ ସେ ପୋଷ୍ଟର ଏକ୍ଜାକ୍ଟଲି ନାଁ କହୁନି ଏଠି, କାହିଁକିନା ତୁମର ଯାହା ବାହାରିଥିବ ତୁମେ ସେଇ ନାଁଟା ସେଠି ନେବ। Okay, I can excel my growth, I can excel my career in this post, या फिर ଯାହା ବି ତୁମର ବାହାରିଛି। Okay, in this manager post because I believe I have that relevant skill and I can give growth to the company, I can give growth to the organization, I can give growth to the school or college by applying my creative and innovative skills. Okay, ତମେ ଏମିତି କିଛି ଷ୍ଟେଟମେଣ୍ଟ ଏଣ୍ଡିଂରେ ଲେଖ ବା ସରି ଏଣ୍ଡିଂରେ କୁହ ତାଙ୍କୁ, ଯେଉଁଥିପାଇଁ କି ତମେ ଯେଉଁ ପୋଷ୍ଟ ପାଇଁ ଯାଇଛ ଇଣ୍ଟରଭ୍ୟୁ ଦେବା ପାଇଁ ସେଇଟା ରିଲେଭାଣ୍ଟ ହେଲା। ତ ତମେ ହବିଜ୍ କହିଦେଲ, ଦେନ୍ thank you, ସେ କହିବେ ବାଏ ବାଏ। ଓକେ, କାହିଁକିନା ସେମାନେ ଶୁଣିବାକୁ ଚାହୁଁଛନ୍ତି କି ତମେ ସେ ଜବ୍ ପାଇଁ ଫିଟ୍ ନା ଫିଟ୍ ନୁହଁ, ତମ ଆନ୍ସର୍ ମାଧ୍ୟମରେ ଶୁଣିବାକୁ ଚାହୁଁଛନ୍ତି। କୋଶ୍ଚିନ୍ଟା ବହୁତ simple, tell me about yourself. ତା ମାନେ ଆନ୍ସର୍ଟା ଡିପ୍ଲୋମାଟିକ୍ ହେବା ଦରକାର। ଡିପ୍ଲୋମାଟିକ୍ ମାନେ ତମ ଆନ୍ସର୍ ଭିତରେ ତାଙ୍କ କୋଶ୍ଚିନ୍ ଆନ୍ସର୍ ତମେ ସେ ପାଇବା ଦରକାର। ତାଙ୍କ କୋଶ୍ଚିନ୍ ହେଉଛି ସିମ୍ପଲ୍ କି why will select you, ତମ ଭିତରେ କ'ଣ କ'ଣ କ୍ୱାଲିଟି ଅଛି ଯେଉଁଥିପାଇଁ କି ଆମେ ତମକୁ ସିଲେକ୍ଟ କରିବୁ। ତମେ ସେ ଏସବୁ ଜିନିଷ କହିଦେଲ, ଲାଷ୍ଟ ତମେ ତାଙ୍କ ମାନେ ସେଇ ପୋଷ୍ଟକୁ ରିଲେଟ୍ କଲା ଭଳିଆ କିଛି କହୁନ, then they will not select you. ତମେ ତମ ବିଷୟରେ କହିଦେଲ, ତମ ହବିଜ୍ କହିଦେଲ, କହିବେ okay, then go to the playground and play cricket, why you are here? Okay, so ଆମେ ପଢ଼ିଲେ 10ଟା ସିକ୍ୱେନ୍ସରେ ତମେ ଇଣ୍ଟରଭ୍ୟୁକୁ ଆରାମସେ ଆନ୍ସର୍ ଦେଇପାରିବ କି tell me about yourself. Quick recap, ଗୋଟେ ସିକ୍ୱେନ୍ସରେ ତମକୁ କହୁଛି। Hello sir or good morning sir, I am Rajesh Sahu, I belong from Khordha, right? I am from Khordha. Okay, then personality, I am a creative and hardworking person. Then qualification, I have completed my graduation, I have completed my BSc in chemistry honors from Nayagarh Junior College or Nayagarh Autonomous College under Utkal University, right? Then skill and experience, I am a fresher, but I have also experience, sorry, I have also 1 year of experience teaching math to plus 2 students. Okay, ଯଦି ଟିଚିଂ ଜବ୍ ପାଇଁ ଯାଉଛ, ଦେନ୍ ଅଲଗା କୌଣସି ଯଦି ଜବ୍ ପାଇଁ ଯାଉଛ, ଦେନ୍ ଏଇଟା କହିବା କିଛି ଦରକାର ନାହିଁ, no problem. Then family, I live in a nuclear family, there are 5 members in my family. I enjoy playing cricket, I like to read books, I like to read novels, I like to write journals, I like to travel the world. Then ending the statement. So ଏଠି ତମେ ଏଇଆ କହିପାରିବ ଲାଷ୍ଟକୁ, I believe that through my creative and innovative skill, I can excel my growth, I can excel my career in the company, in this particular position, so that I am applying for this, I am applying for this job. Okay, ତ so ସେଇଥିପାଇଁ କି ମୁଁ ଏଇ ଜବ୍ଟା ଆପ୍ଲାଏ କରିଛି, ରାଇଟ୍? ଲାଷ୍ଟକୁ ରହିବ ତମର, ରାଇଟ୍? ଲାଷ୍ଟକୁ କ'ଣ କହିବ ତମେ କି ତମର ଷ୍ଟେଟମେଣ୍ଟ ମାଧ୍ୟମରେ ତମେ ଏଇ ଜବ୍ଟା କାହିଁକି ଆପ୍ଲାଏ କରିଛ, ତମେ ସେଇ ଜିନିଷଟା କହିବ କି I am applying for this job because I believe that through my creative and innovative skill I can excel my growth, I can also give growth to the company or organization through my skills, right? ଯଦି ଟିଚିଂ ଜବ୍ ତମେ ରିଲେଭେଣ୍ଟ କିଛି କହିପାରିବ, I can help the students through my creative teaching method, okay, something like that.
ଏଇଟା ତୁମେ ନିଜେ ଟିକେ କ୍ରିଏଟିଭଲି ଭାବ କି କ'ଣ କେଉଁ, କାହିଁକିନା କେଉଁ ପୋଷ୍ଟ ବାହାରିଛି ତା ପାଇଁ ପର୍ଟିକୁଲାରଲି ଆନ୍ସରଟା ଲେଖା ହେବ। ତ ଯେଉଁ ପୋଷ୍ଟ ବାହାରିଛି ତା ପାଇଁ ତୁମେ ଲେଖିବ, ସବୁ ଜାଗାରେ ସେମ୍ ଜିନିଷ ତୁମେ କହିପାରିବନି, ରାଇଟ୍? ଦେନ୍ ଲାଷ୍ଟକୁ "Thank you so much, that's all about me." ଏଇଟା ending statement, like "Thank you so much, that's all about me, okay, thank you." ଏଠି ହିଁ ତୁମେ ଏଣ୍ଡ କରିବ। ଏଇଟା ଥିଲା ଇଣ୍ଟରଭ୍ୟୁ ଟେକ୍ନିକ୍। ଦ୍ୱିତୀୟ କଥା ହେଲା, ଏଇଟା ହେଉଛି ସିମ୍ପଲ୍, ଏଇଟା ତୁମେ କେଉଁଠି ପାଇପାରିବ, ଗୁଗୁଲ୍ କର, ୟୁଟ୍ୟୁବ୍ ଦେଖ, ସବୁ ଜାଗାରେ ଏଇ କୋଶ୍ଚିନ୍ ଆନ୍ସର୍ ତୁମେ ମିଳିଯିବ ତୁମକୁ। ବଟ୍ ଇଣ୍ଟରଭ୍ୟୁରେ ଆକ୍ଚୁଆଲି ଯେଉଁ ଟେକ୍ନିକ୍ ଯେଉଁଟା ଅଛି, କେଉଁ କେଉଁ ଟେକ୍ନିକ୍ ତୁମେ ଆପ୍ଲାଏ କଲେ ବା ଧ୍ୟାନରେ ରଖିଲେ ତୁମେ ଇଣ୍ଟରଭ୍ୟୁ କ୍ରାକ୍ କରିବାର ସମ୍ଭାବନା ବଢ଼ିଯିବ ବା ପସିବିଲିଟି ବଢ଼ିଯିବ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ସୋ ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଯେଉଁ କୋଶ୍ଚିନ୍ଟା ତୁମେ ମେ ବି ଘୋଷିକି ବି ପଳାଇବ, କିଛି ଅସୁବିଧା ନାହିଁ। ବଟ୍ କିଛିଟା ଟେକ୍ନିକ୍ ଅଛି ଯେଉଁଟାକି ତୁମେ ମାଇଣ୍ଡରେ ଯଦି ରଖୁଛ, ଦେନ୍ ବହୁତ ପସିବିଲିଟି ବଢ଼ିଯିବ ଇଣ୍ଟରଭ୍ୟୁ କ୍ରାକ୍ କରିବା ପାଇଁ। So what are the techniques? So technique ହେଲା ଫାର୍ଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଣ୍ଟରଭ୍ୟୁ ସମୟରେ ତୁମର ଗୋଟେ ଜିନିଷ ହାଇ ରହିବା ଦରକାର, that is your confidence. ଦ୍ୱିତୀୟ ଜିନିଷ ହେଲା eye contact, eye contact, then body language. ଚତୁର୍ଥରେ confidence, eye contact, body language, then clarity, clarity in words. ତୁମ କଥାରେ କ୍ଲାରିଟି ଥିବା ଦରକାର। Then why they will select you, 6 number, clarity in words, why they will select you. And ହଁ, ଆଉ ଗୋଟେ ଲାଷ୍ଟ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମେ ବି ତ ମାଇଣ୍ଡରେ ବି ଚାଲିଥାଇପାରେ, ଗ୍ରାମାର ମିଷ୍ଟେକ୍। କି ସାର୍ ଆମେ କହିଲା ବେଳେ ମେ ବି ଟେନ୍ସରେ ଗ୍ରାମାରରେ ଆମର ଭୁଲଭାଲ ବି ହେଉଥିବ, ତ ସେଇଟା କ'ଣ ଆକ୍ଚୁଆଲି, ସେଇଟା କଲେ ମାନେ କିଛି ପ୍ରୋବ୍ଲେମ୍ ଅଛି କି ବା ଆମକୁ କାଟିଦେବେ କି? ଓକେ, ତ ଫାର୍ଷ୍ଟ ଯେଉଁଟାକି ସେମାନେ ଦେଖନ୍ତି, କ'ଣ କ'ଣ ସେମାନେ ଦେଖନ୍ତି, ତ ଗୋଟେ ଜିନିଷ ତ ସେମାନେ ବିଲକୁଲ ଦେଖନ୍ତିନି, that is your grammar mistake. ବିଲକୁଲ ମାନେ କ'ଣ ଦେଖନ୍ତି, ବଟ୍ ଲାଷ୍ଟରେ ସେଇଟା ଆସେ, ଏଇଟା କି ମ୍ୟାଟର୍ କରୁନି। ତୁମର ଯଦି କହିଲା ବେଳେ ଇଂଲିଶରେ ଇଣ୍ଟରଭ୍ୟୁରେ କିଛି ମିଷ୍ଟେକ୍ କଲ, ଗ୍ରାମାଟିକାଲ ଏରର୍, ଦେନ୍ ଆକ୍ଚୁଆଲି ସତ କଥା କହୁଛି, ଏଇଟା ଟୋଟାଲି ସେମାନେ ଦେଖନ୍ତିନି। ସେମାନେ ଆକ୍ଚୁଆଲି ବହୁତ ଫୋକସ୍ କରନ୍ତି ଗୋଟେ ଜିନିଷକୁ, କ୍ୟାଣ୍ଡିଡେଟ୍ କନଫିଡେଣ୍ଟ ଅଛି ନା ନାହିଁ, ତୁମର କନଫିଡେନ୍ସ ଅଛି ନା ନାହିଁ, ତୁମ ଆଇ କଣ୍ଟାକ୍ଟ, ତୁମେ ଆନ୍ସର୍ ଦେଉଛ ଫେସ୍ ଟୁ ଫେସ୍, ତୁମେ ତାଙ୍କ ଆଖିରେ ଆଖି ମିଶେଇକି ଆନ୍ସର୍ ଦିଅ। ଯଦି ଆଖିରେ ଆଖି ମିଶେଇ ପାରୁନ, ତାହେଲେ ତାଙ୍କ ଏଇ ନାକ ଏଇଠିକି ଅନେଇ ପାରିବ, ଓକେ, ଯେଉଁଥିପାଇଁ କି ତୁମକୁ କମ୍ଫର୍ଟେବୁଲ୍ ହେବ କି ମାନେ ସିଧା ମୁହଁ କରିକି ତୁମେ ଆନ୍ସର୍ ଦେଇପାରିବ। ଆଇ କଣ୍ଟାକ୍ଟ ମେ ବି ବହୁତ ପିଲା ଅଛନ୍ତି କ'ଣ କରନ୍ତି ନା, ସେମାନେ ଉପରକୁ ଅନେଇକି ଆନ୍ସର୍ ଦିଅନ୍ତି, ମାନେ ଭାବିକି, "Sir, my name is Rajesh Sahu and I am from Khordha. I completed my graduation from Nayagarh College." Okay, ଏଇଭଳିଆ ମାନେ ଏମିତି ବୁଲି ବାଲିକିରି ନହେଲେ ଉପରକୁ ଅନେଇକି ଆନ୍ସର୍ ଦିଅନ୍ତି, ବଟ୍ ସେମିତି ନୁହଁ, ତାଙ୍କୁ ପୁରା ଆଖିରେ ଆଖି ମିଶେଇକି ଆନ୍ସର୍ ଦେବାର ଅଛି, right? Eye contact and confidence. Eye contact ସହିତ ତୁମେ ଆନ୍ସର୍ ଦେଲେ ତାଙ୍କୁ ଲାଗିବ କି ପିଲା କନଫିଡେଣ୍ଟ ଅଛି, right? Then body language. Body language ମାନେ ତୁମେ କହିଲା ବେଳେ ଜଷ୍ଟ ଦୁଇ ତିନିଟା ଜିନିଷ ଧ୍ୟାନ ରଖ କି ତୁମେ ଗୋଟେ ରୋବୋଟ୍ ଭଳିଆ କୁହନି। ରୋବୋଟ୍ ମାନେ କ'ଣ? ମାନେ ଘୋଷିକି ଆସିଲା ଭଳିଆ। "My name is Rajesh Sahu. I completed my graduation from Nayagarh College. Then I'm here to apply this job and I want to do this job." ମାନେ ଗୋଟେ ପୁରା ଘୋଷିଲା ଭଳିଆ ହେଇଯାଉଛି ପୁରା ଏଇଟା। ତ ନର୍ମାଲି ଗୋଟେ କନଭରସେସନ୍, ନ୍ୟାଚୁରାଲ୍ କନଭରସେସନ୍କୁ ମାନେ କଲାବେଳେ ତୁମେ ଆନ୍ସର୍ଟା ଦିଅ, ଓକେ। ଆଉ ଦ୍ୱିତୀୟ କଥା ହେଲା, ତୁମର ଭଏସ୍ରେ ପିଚ୍ଟା କେତେବେଳେ ଡାଉନ୍ କରିବ, କେତେବେଳେ ହାଇ କରିବ, ସେଇଟା ବି ଜାଣିବା ଦରକାର। ଯେତେବେଳେ ତୁମେ ନିଜର ପର୍ସନାଲ ବିଷୟରେ କହୁଛ, ହାର୍ଡ଼ ୱାର୍କିଂ, ଆମେ hard working and creative person, ତ ସେ ସମୟରେ ତୁମ ହାତ ଆଉ ତୁମର ଫେସିଆଲ୍ ଏକ୍ସପ୍ରେସନ୍ଟା ଟିକେ ଚେଞ୍ଜ ହେବା ଦରକାର, ଯେଉଁଥିପାଇଁ ତୁମକୁ ଲାଗିବ କି ହାର୍ଡ଼ ୱାର୍କିଂ କହୁଛି ମାନେ ଆମେ hard working and creative person, ତାପରେ ଘୋଷିଲା ଭଳିଆ କହିଦେଲେ, ବୁଝିପାରୁଛ ନା ନାହିଁ? ତ that is body language ତୁମ ଯାଉଛି, ତୁମ ହ୍ୟାଣ୍ଡ ପୋଶ୍ଚର୍ କେମିତି କରି ରହିବ, ଓକେ, ହ୍ୟାଣ୍ଡ ମୁଭମେଣ୍ଟ କରୁଛ ନା ନାହିଁ, ନା ଘୋଷିଲା ଭଳିଆ ଆସିକି ମାନେ ଗୋଟେ ରୋବୋଟ୍ ଭଳିଆ ବସିଛ, ମେସିନ୍ ଭଳିଆ କହି ଚାଲିଛ ଖାଲି, ଓକେ, ସେମିତି ନୁହଁ। ତ ବଡି ଲାଙ୍ଗୁଏଜ୍ ୟୁଜ୍ କର ନ୍ୟାଚୁରାଲ୍, ଗୋଟେ ନ୍ୟାଚୁରାଲ୍ ମାନେ ଓଡ଼ିଆରେ ଯେତେବେଳେ କଥା ହେଉଛ, ହାତ ତୁମେ ହଲାଉଛ ବି, ଓକେ, ନର୍ମାଲି ଯେମିତି କଥା ହେଉଛ, ଫେସିଆଲ୍ ଗୋଟେ ଏକ୍ସପ୍ରେସନ୍ ରହୁଛି, ତ କ'ଣ କହୁଛ ତ ତୁମ ରିଲେଭେଣ୍ଟ ସେଇଭଳିଆ ତୁମର ଏକ୍ସପ୍ରେସନ୍ଟା ରହୁଛି। ତ ସେଇଭଳିଆ ଇଂଲିଶରେ କହିଲା ବେଳେ ପୁରା ମାନେ ଆରାମସେ ଧୀରେ କୁହ, ବଟ୍ ବଡି ଲାଙ୍ଗୁଏଜ୍କୁ ଠିକ୍ ରଖ। ଆଉ ଦ୍ୱିତୀୟ କଥା, ହାତକୁ କେବେ ହେଲେ ଏମିତି ମାନେ ଏମିତି କରିବ, ଲକ୍ କରିବନି। ତ ଲକ୍ ମାନେ କ'ଣ ନା ସାମ୍ନା ବାଲାକୁ ଲାଗିବ କି ଇଏ ମୁଁ ଯାହା କହୁଛି ତାକୁ ରେସ୍ପଣ୍ଡ କରୁନି।
ତ ଆରାମସେ ହାତ ଖୋଲିକି ରଖ ପୁରା। ଆଉ ଦ୍ୱିତୀୟ କଥା ହେଲା, ତୁମର ମାନେ ଭଏସ୍ରେ କେଉଁଠି ସ୍ଲୋ ହେବ, କେଉଁଠି ଟିକେ ହାଇ କରିବ, ସେଇଟା ତୁମେ ଜାଣିବା ଦରକାର। ତୁମେ ଯାହା କହୁଛ ସେଣ୍ଟେନ୍ସ, ତାକୁ ନେଇକି ତୁମେ ତୁମ ପିଚ୍ଟାକୁ କେତେବେଳେ ଡାଉନ୍ କରିବ, କେତେବେଳେ ହାଇ କରିବ, ସେଇଟା ଜାଣିବା ଦରକାର। Okay, then clarity in words. ତୁମେ ଯାହା ବି କହୁଛ, ବେଶୀ ଫାଷ୍ଟ କହିବା ଦରକାର ନାହିଁ, ଧୀରେ କୁହ, ବଟ୍ ସବୁ ୱାର୍ଡ଼ର କ୍ଲାରିଟି ଥିବା ଦରକାର। କ୍ଲାରିଟି ମାନେ କ'ଣ? ସାମ୍ନାବାଲାକୁ କ୍ଲିୟରଲି ଶୁଭୁଥିବା ଦରକାର। ତୁମେ ଯାହା କହୁଛ, ଏତେ ସ୍ପିଡ଼ କହିଦେଲ ବା ଏତେ ସ୍ଲୋ, ମାନେ ଏମିତି କହିଲ ଯେ ତାକୁ ଶୁଭୁନି କି ବହୁତ ସ୍ଲୋ କହୁଛ କିମ୍ବା ବହୁତ ଜୋର କହୁଛ ନା, ଗୋଟେ ମିଡ଼ିୟମ୍ ଭଏସ୍ରେ କୁହ, ସାମ୍ନାବାଲା ଶୁଣିଲା ଭଳିଆ, right? Then why they will select you? Maybe ତୁମକୁ ସେ ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍, ମାନେ ଏଇ ଯେଉଁ କ୍ୱେଶ୍ଚିନ୍ଟା, "Tell me something about yourself", ତାପରେ ଲାଷ୍ଟକୁ ମେ ବି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବେ, "Why will select you?" ତୁମେ ସେଇଠି ଆନ୍ସର୍ ଦେଇପାରିବ କ'ଣ ନା, "Sir, if you select me, then what you can do?" ଏଇଟା ମନେ ରଖ, "If you select me, I can do this, this, this for your organization, for your company. I can hike your growth of your company. I can double your sales of the company. I can double the business of your company." Anything, କିଛି ଗୋଟେ ତାଙ୍କୁ ତମେ ପ୍ରମିସ୍ କରିପାରିବ। ତ ଯେ ଟିଚିଂ ଏଜୁକେସନ୍, ମାନେ ଏଜୁକେସନ୍ ଲାଇନ୍ରେ ତମେ ଯାଉଛ, ତାହେଲେ you can say like this: "If you hire me, if you select me, I can promise that I can give best teaching. I can give best education to your students so that they can grow in their career," something like that, okay? ଏଇଟା ମୁଁ ମାନେ ଏକ୍ଜାକ୍ଟଲି ତୁମକୁ ସେଇଆ କହିବାକୁ କହୁନି। ତମର ଦେଖ କି ଜବ୍ର ଡେସ୍କ୍ରିପସନ୍ କ'ଣ ଅଛି, ଜବ୍ ରୋଲ୍ଟା କ'ଣ ଅଛି। ରୋଲ୍ ଯାହା ଥିବ, ସେ ରୋଲ୍କୁ ନେଇକି ତୁମେ କହିବ ଏଇ ଜିନିଷଟା, right? Okay, so grammar mistake last ତୁମକୁ ଯେଉଁ କହିଲି, ତୁମେ କି ଲାଷ୍ଟକୁ ଭାବିଲ କି ସାର୍, ମୁଁ ତ ଗ୍ରାମାର ମିଷ୍ଟେକ୍ କରିଦେଲି। ତ ଗ୍ରାମାର ମିଷ୍ଟେକ୍ ଯଦି କରିଛ, ଯଦି ଜାଣିଲ, ଯେତେବେଳେ କହୁଛ ତମେ ସେ ଜାଗାରେ ନର୍ଭସ୍ କେବେ ହେବନି। ନର୍ଭସ୍ ନ ହେଇକି ତମେ ପୁରା କନଫିଡେଣ୍ଟ ରୁହ, କାହିଁକିନା ଗ୍ରାମାର ମିଷ୍ଟେକ୍କୁ ଟୋଟାଲି ସେମାନେ ନଜର ଅନ୍ଦାଜ କରନ୍ତି, ସେମାନେ ଲାଷ୍ଟକୁ ଦେଖନ୍ତି। ତ don't worry about your grammar mistake. Only focus on the confidence, eye contact, body language and clarity in words and why they will select you, the most important secret question of the interview. Interview ସବୁଠୁ ମାନେ ମେନ୍ ଯେଉଁ ସିକ୍ରେଟ୍ କ୍ୱେଶ୍ଚିନ୍ ଥାଏ, ବଟ୍ ଓପନଲି ପଚରାଯାଏନି, ସେଇଟା ହେଉଛି "Why will select you?" ତମ ଆନ୍ସର୍ ଡିପ୍ଲୋମାଟିକ୍ ହେବା ଦରକାର, ବଟ୍ ତା ଭିତରେ ରହିବା ଦରକାର। ଖାଲି ନୁହେଁ ଯେ "Tell me about something yourself", ତା ମାନେ ନୁହେଁ ଯେ ମୁଁ ଖାଲି ମୋ ବିଷୟରେ ହିଁ କହିଦେଲି, but actually the thing is that they don't want to know about my personal life. ସେମାନେ ଆମ ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିବାକୁ ଚାହାନ୍ତିନି, ନୋ ଇଣ୍ଟରେଷ୍ଟ, ଓକେ? ବଟ୍ ସେମାନେ ରିଲେଟ୍ କରନ୍ତି କି ପିଲା ଭିତରେ ଯେଉଁ କାପାବିଲିଟି ଅଛି, ଆମ ଅର୍ଗାନାଇଜେସନକୁ ସେଇଟା ଫିଟ୍ ହେଉଛି ନା ହେଉନି। That is the most important thing, okay? So these are the techniques you can use during interview, okay? ଯଦି ବି କୌଣସି ଭୁଲ ହେଉଛି, କୌଣସି ଜାଗାରେ ନର୍ଭସ୍ ହେବନି, ଡରିବନି ଜମା, କାହିଁକିନା ଗ୍ରାମାର ମିଷ୍ଟେକ୍ ସମସ୍ତଙ୍କର ହୁଏ। ଇଣ୍ଟରଭ୍ୟୁ ବସିଲା ବେଳକୁ ମେ ବି ଯେଉଁମାନେ ଠିକ୍ ଗ୍ରାମାର ଜାଣିଥାନ୍ତି, ସେ ଟିକେ ଭୁଲ କରିଦେଇକି ଆସନ୍ତି ନର୍ଭସନେସ୍ ହେଇକି, right? So don't worry. So ଆଜିର କ୍ଲାସ୍ ବାସ୍ ଏତିକି ଥିଲା interview, and in the next class you will learn about tongue twisters, okay? So tongue ଟ୍ୱିଷ୍ଟରକୁ ଆମେ ୟୁଜ୍ କରିକି ଆମେ କେମିତି ଆମର ଯେଉଁ ପ୍ରୋନାଉନ୍ସିଏସନ୍କୁ ଠିକ୍ କରିପାରିବା, ଆମେ କେମିତି ଗୋଟେ ୱାର୍ଡ଼କୁ କ୍ଲିୟରଲି କହିପାରିବା, ଓକେ, ଆମେ କେମିତି ପ୍ରାକ୍ଟିସ୍ କରିପାରିବା ଟଙ୍ଗ ଟ୍ୱିଷ୍ଟର୍ସ, ଓକେ, ତା ବିଷୟରେ ଆମେ ଡିସ୍କସନ୍ କରିବା ଇନ୍ the next class. ଆଉ ଯଦି କିଛି କ୍ୱେଶ୍ଚିନ୍ ଥାଏ, then you can ask me in the comment box and share the video, like the video and comment which technique you like the most. କେଉଁ ଟେକ୍ନିକ୍ ତୁମକୁ ବେଶୀ ଭଲ ଲାଗିଲା। ଆଉ ଦ୍ୱିତୀୟ କଥା ହେଲା, ଆଉ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ଆଜି ଯାହା ଆମେ ସିକ୍ୱେନ୍ସ ପଢ଼ିଲେ, 10ଟା ସିକ୍ୱେନ୍ସ ପଢ଼ିଲେ, ତ ସେଇ ସିକ୍ୱେନ୍ସରେ, ସେମ୍ ସିକ୍ୱେନ୍ସରେ ତୁମେ ଯାଇ କମେଣ୍ଟ ବକ୍ସରେ ନିଜର ଇଣ୍ଟ୍ରୋଡକ୍ସନ୍ ଦିଅ। Introduce yourself in the comment section. "Sir, hello sir, my name is whatever your name is, then I am from your district," then your personality, your skill and experience, your hobbies, your family, ଯାହା ଯାହା ସିକ୍ୱେନ୍ସରେ ତୁମକୁ କହିଲି, ଭିଡ଼ିଓଟା ଆଉଥରେ ଦେଖ, ତୁମେ ଯାଇ କମେଣ୍ଟ ସେକ୍ସନରେ ନିଜର ଇଣ୍ଟ୍ରୋଡକ୍ସନ୍ ଦିଅ। Then I will read all the comments, okay? So thank you so much. This is all about today's class, and in the next class we'll learn about tongue twisters. So thank you so much. I will see you in the next video. So till that time, you take care of yourself. Bye bye.